ନମସ୍କାର ଫ୍ରେଣ୍ଡ, ଆଜି ଆମର ହେଉଛି ଆଳୁ ଭର୍ତ୍ତା। ଆଉ ଦେଖ, ଆଳୁ ଭର୍ତ୍ତା ମୁଁ କରୁଛି। ଆଳୁ ଭର୍ତ୍ତା ମୋ ରୂପାଲିର ବହୁତ ଫେମସ୍, ବହୁତ ଭଲ ପାଏ ସେ ଆଳୁ ଭର୍ତ୍ତାକୁ। ଆଉ ଏଠି ହେଉଛି ଦେଖ, ଏଇଠି ସଜନା ଶାଗ, ଏଇଠି ଶାଗ ଭଜା, ଭେଣ୍ଡି ପଡ଼ିକିରି ଭଜା ହବ ହେଲା କି। ତାପରେ ବଡ଼ିଚୁରା ଟିକେ ହବ, ବଡ଼ିଚୁରା ଟିକେ ହେଇ ପଖାଳ। ଆଉ ଗରମ ବି ହେଇଛି, ଯିଏ ଗରମ ଖାଇବ ଘିଅ ପକେଇବ କହୁଥିଲେ, ଯିଏ ଘିଅ ପକେଇ ଖାଇବ, ଯିଏ ହେଲା ଇଏ ଖାଇବ ଆଳୁ ଭର୍ତ୍ତା, ପଖାଳ ଭାତ, ଶାଗ, ବଡ଼ିଚୁରା ଖିଆ ହବ ଆଜି। ତାପରେ ଦେଖେଇବି, ରୋଷେଇ କରିସାରିଲେ ଖାଇଲା ବେଳକୁ ଦେଖେଇବି। ଦେଖ ସାଙ୍ଗମାନେ, ଆମର ଆଜି ପଖାଳ ସବୁ କ'ଣ ହେଇଛି। ଆମର ପଖାଳ ଚାରି ଜଣଙ୍କର ଆଜି ପଖାଳ ହେଇଛି, ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ିଚୁରା, ଆମ୍ବ, କାକୁଡ଼ି ସାଲାଡ଼। ଏ ପୁରା ମସ୍ତ ଖାଦ୍ୟ। ଆସ, କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସ।
କିଏ ବନେଇଛି କିଏ?
ଆଉ ମୁଁ ବନେଇଛି ନା କିଏ ବନେଇବ? ଖାଇକି ତ ଆଗ ଦେଖ କେମିତି ହେଇଛି।
ତୁ ଜଲ୍ଦି ଖାଇବା।
କିଏ ଖାଇବା ଆସ ଆସ, ପୁରା ଆରାମସେ ଖାଇବା ବସିକିରି, ପୁରା ବଢିଆ। ତା ସଙ୍ଗେ ଗୋଟେ ଆମ୍ବୁଲ ପାଣି ହେଇଥିଲେ ହେଇଥାନ୍ତା। ଆମ୍ବୁଲ ଆଣିବେ କି?
ନାଇଁ ନାଇଁ ନା, ଏତିକି ହବ।
ଏତିକି ହବ ତ?
ଖାଇଲା ତାହେଲେ।
ହଉ, ଠିକ ଅଛି, ତାହେଲେ ଏତିକି ଖାଇସାର। ଆଉ ଜଲ୍ଦି ଜଲ୍ଦି ଆସ, କିଏ ଖାଇବ? ମତେ ତ ବହୁତ ଜୋର ଭୋକ ହେଲାଣି। ଆସ, କିଏ ଖାଇବ? ମସ୍ତ।